କ'ଣ କହିବେ, ଫିଲ୍ମ ଲୋକଙ୍କୁ ଏଥର କ'ଣ ନୂଆ ଦେଇଛି?
ଫିଲ୍ମ ଏଥର ଲୋକଙ୍କୁ ହରର କମେଡ଼ି ଆଜ ଜନରା ହିଁ ଓଡ଼ିଶାରେ ବହୁତ ନୂଆ ତ। କିନ୍ତୁ ଜନରା ଯେତେବେଳେ ସମାନ ଥାଏ, ଲୋକମାନେ ଭାବନ୍ତି କୋଉଠି ଗୋଟେ କପି ହେଇଛି, କୋଉଠି ଗୋଟେ ଇନ୍ସପାୟାର୍ଡ ହେଇଛି। କିନ୍ତୁ ଏବେ ସିନେମା ଦେଖିଲା ପରେ ସମସ୍ତେ ନିଜେ ଆସିକି କହୁଛନ୍ତି କି ଭାଇ, ଏଇଟା ତ କିଛି ଅଲଗା ହିଁ ଥିଲା। ଆଉ ଯେଉଁ କିଛି ମଝିରେ, ମୁଁ ତ ରିଭିଲ୍ କରିବା କଥା ଜାଣିନି, କିନ୍ତୁ ଫ୍ଲାସବ୍ୟାକ୍ ପାର୍ଟରେ ଯେଉଁ ଟିକେ ଆମର ଷ୍ଟୋରିଟା ଆଗେଇଛି, ସେଟା ଗୋଟେ ବହୁତ ଓଡ଼ିଆ କାହାଣୀ ଆଉ ସେଥିପାଇଁ ଲୋକଙ୍କୁ ଦେଖିବା ଦରକାର। ଆଉ ଯେଉଁମାନେ ଦେଖୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି, ତ ନିଜକୁ ବହୁତ ଓଭରୱେଲମିଂ ଲାଗୁଛି। ମାନେ ମୁଁ ଯେଉଁ ବାପା ମା ମାନେ ନିଜ ଛୁଆଙ୍କୁ ତାଙ୍କ ପ୍ୟାସନ୍ ଫଲୋ କରିବାକୁ ଦିଅନ୍ତିନି, ତାଙ୍କର ବି ଚିନ୍ତାଧାରା ମୁଁ ବୁଝୁଛି। ସେମାନେ କେବେ ବି ଚାହିଁବେନି କି ତାଙ୍କ ଛୁଆ କେଉଁଠି ଗୋଟେ ଅସୁବିଧାରେ ପଡ଼ୁ, ସଂଘର୍ଷ କରୁ। ସେମାନେ ସବୁବେଳେ ଚାହିଁବେ କି ନିଜ ଛୁଆଟା ସୁଖୀରେ ରହୁ। ତ ସେ ସେଟଲମେଣ୍ଟ ପାଇଁ ସେ ତାଙ୍କୁ କୁହନ୍ତି କି ପ୍ୟାସନ୍ ଫଲୋ କରନି ବୋଲିକି। କିନ୍ତୁ ଯେଉଁ ଛୁଆମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ଯଦି ଆପଣମାନଙ୍କ ପେରେଣ୍ଟସ୍ ଆପଣଙ୍କ ପ୍ୟାସନ୍ର ଏଗେନଷ୍ଟରେ ଅଛନ୍ତି, ଆପଣ ତଥାପି ପ୍ଲିଜ୍ ଫଲୋ କରନ୍ତୁ। ଯେତେବେଳେ ଆପଣ ନିଜେ ବହୁତ ବିଲିଭ୍ କରୁଥିବେ, ଆପଣମାନଙ୍କ ଯେତେବେଳେ ରିଜଲ୍ଟଟା ଆସିବ, ସେତେବେଳେ ଆପଣମାନଙ୍କ ପ୍ୟାରେଣ୍ଟସଠୁ ଖୁସି ଆଉ କେହି ହେବେନି। So please follow your passion.
ଏକାଥରେ ଲାଷ୍ଟକୁ ଆପଣଙ୍କୁ ଏତେ ଗୁଡ଼ା ଭୂତ ଲାଗିଯାଉଛି।
ଆଜ୍ଞା।
ମାନେ ଏତେ ଗୁଡ଼ା ଭୂତ ଆକ୍ଚୁଆଲି କିଏ କିଏ ଲାଗିଥିଲେ?
କିଏ କିଏ ସେଟା ତ ରିଭିଲ୍ କରିହେବନି, କାହିଁକି ନା ଗୁଡ଼ାଏ ଲୋକ ଏବେ ଯାଏଁ ସିନେମା ଦେଖିନାହାନ୍ତି। ଖାଲି ଏତିକି କହିବି କି ଯେଉଁମାନେ ଟ୍ରେଲର ଦେଖିଛନ୍ତି, ସେଥିରେ ଆପଣ ଗୋଟେ ଦେଖିଥିବେ ଲାଷ୍ଟରେ ବେଙ୍ଗଲୀ ପାର୍ଟର ଗୋଟେ ଭୂତଟେ ଆସୁଛି। ତ ସେଇଟା 10% ଆଉ ମୁଭିରେ ତାର 100% ଅଛି। ତ ପୁରା ମଜା ନେବା ପାଇଁ ମୁଭି ଦେଖନ୍ତୁ ପ୍ଲିଜ୍।
ଟିକେ ଲାଷ୍ଟ ଡାଇଲଗଟା ଟିକେ, ସେ ଯୋଉ ବେଙ୍ଗଲୀ ଭୂତଟା ଲାଗିଥିଲା।
তুমি না একটা এসে গেলাম তো আমরা, এখনই তুমি চুপ থাকো আর খেতে দাও আমাকে একটু একটু করে।
ତା ମାନେ କ'ଣ ଥିଲା?
ତା ମାନେ ହେଲା, ସେଟା ଟ୍ରାନ୍ସଲେସନରେ ଆଉ ଥରେ ଦେଖିଦେବେ। Thank you.
କ'ଣ କହିବେ, ଫିଲ୍ମ ଲୋକଙ୍କୁ ଏଥର କ'ଣ ନୂଆ ଦେଇଛି?
ଫିଲ୍ମ ଏଥର ଲୋକଙ୍କୁ ହରର କମେଡ଼ି ଆଜ ଜନରା ହିଁ ଓଡ଼ିଶାରେ ବହୁତ ନୂଆ ତ। କିନ୍ତୁ ଜନରା ଯେତେବେଳେ ସମାନ ଥାଏ, ଲୋକମାନେ ଭାବନ୍ତି କୋଉଠି ଗୋଟେ କପି ହେଇଛି, କୋଉଠି ଗୋଟେ ଇନ୍ସପାୟାର୍ଡ ହେଇଛି। କିନ୍ତୁ ଏବେ ସିନେମା ଦେଖିଲା ପରେ ସମସ୍ତେ ନିଜେ ଆସିକି କହୁଛନ୍ତି କି ଭାଇ, ଏଇଟା ତ କିଛି ଅଲଗା ହିଁ ଥିଲା। ଆଉ ଯେଉଁ କିଛି ମଝିରେ, ମୁଁ ତ ରିଭିଲ୍ କରିବା କଥା ଜାଣିନି, କିନ୍ତୁ ଫ୍ଲାସବ୍ୟାକ୍ ପାର୍ଟରେ ଯେଉଁ ଟିକେ ଆମର ଷ୍ଟୋରିଟା ଆଗେଇଛି, ସେଟା ଗୋଟେ ବହୁତ ଓଡ଼ିଆ କାହାଣୀ ଆଉ ସେଥିପାଇଁ ଲୋକଙ୍କୁ ଦେଖିବା ଦରକାର। ଆଉ ଯେଉଁମାନେ ଦେଖୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି, ତ ନିଜକୁ ବହୁତ ଓଭରୱେଲମିଂ ଲାଗୁଛି।
ଆଗକାଳରେ ଯେମିତି ଥିଲା, ବାବା ମାନେ କଥା ଶୁଣୁନଥିଲେ ଛୁଆମାନଙ୍କର, ଏବେ ବି ବହୁତ ଫ୍ୟାମିଲିରେ ସେଇଭଳିଆ ଅଛି।
Sorry. ଆଜ୍ଞା।
ସେଇ ଲୋକମାନଙ୍କୁ କ'ଣ କହିବେ, ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଦରକାର ନା ଚିନ୍ତାଧାରା ଠିକ୍ ରଖିଥିଲେ?
ମାନେ ମୁଁ ଯେଉଁ ବାପା ମା ମାନେ ନିଜ ଛୁଆଙ୍କୁ ତାଙ୍କ ପ୍ୟାସନ୍ ଫଲୋ କରିବାକୁ ଦିଅନ୍ତିନି, ତାଙ୍କର ବି ଚିନ୍ତାଧାରା ମୁଁ ବୁଝୁଛି। ସେମାନେ କେବେ ବି ଚାହିଁବେନି କି ତାଙ୍କ ଛୁଆ କେଉଁଠି ଗୋଟେ ଅସୁବିଧାରେ ପଡ଼ୁ, ସଂଘର୍ଷ କରୁ। ସେମାନେ ସବୁବେଳେ ଚାହିଁବେ କି ନିଜ ଛୁଆଟା ସୁଖୀରେ ରହୁ। ତ ସେ ସେଟଲମେଣ୍ଟ ପାଇଁ ସେ ତାଙ୍କୁ କୁହନ୍ତି କି ପ୍ୟାସନ୍ ଫଲୋ କରନି ବୋଲିକି। କିନ୍ତୁ ଯେଉଁ ଛୁଆମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ଯଦି ଆପଣମାନଙ୍କ ପେରେଣ୍ଟସ୍ ଆପଣଙ୍କ ପ୍ୟାସନ୍ର ଏଗେନଷ୍ଟରେ ଅଛନ୍ତି, ଆପଣ ତଥାପି ପ୍ଲିଜ୍ ଫଲୋ କରନ୍ତୁ। ଯେତେବେଳେ ଆପଣ ନିଜେ ବହୁତ ବିଲିଭ୍ କରୁଥିବେ, ଆପଣମାନଙ୍କ ଯେତେବେଳେ ରିଜଲ୍ଟଟା ଆସିବ, ସେତେବେଳେ ଆପଣମାନଙ୍କ ପ୍ୟାରେଣ୍ଟସଠୁ ଖୁସି ଆଉ କେହି ହେବେନି। So please follow your passion.
ଏକାଥରେ ଲାଷ୍ଟକୁ ଆପଣଙ୍କୁ ଏତେ ଗୁଡ଼ା ଭୂତ ଲାଗିଯାଉଛି।
ଆଜ୍ଞା।
ମାନେ ଏତେ ଗୁଡ଼ା ଭୂତ ଆକ୍ଚୁଆଲି କିଏ କିଏ ଲାଗିଥିଲେ?
କିଏ କିଏ ସେଟା ତ ରିଭିଲ୍ କରିହେବନି, କାହିଁକି ନା ଗୁଡ଼ାଏ ଲୋକ ଏବେ ଯାଏଁ ସିନେମା ଦେଖିନାହାନ୍ତି। ଖାଲି ଏତିକି କହିବି କି ଯେଉଁମାନେ ଟ୍ରେଲର ଦେଖିଛନ୍ତି, ସେଥିରେ ଆପଣ ଗୋଟେ ଦେଖିଥିବେ ଲାଷ୍ଟରେ ବେଙ୍ଗଲୀ ପାର୍ଟର ଗୋଟେ ଭୂତଟେ ଆସୁଛି। ତ ସେଇଟା 10% ଆଉ ମୁଭିରେ ତାର 100% ଅଛି। ତ ପୁରା ମଜା ନେବା ପାଇଁ ମୁଭି ଦେଖନ୍ତୁ ପ୍ଲିଜ୍।
ଟିକେ ଲାଷ୍ଟ ଡାଇଲଗଟା ଟିକେ, ସେ ଯୋଉ ବେଙ୍ଗଲୀ ଭୂତଟା ଲାଗିଥିଲା।
তুমি না একটা এসে গেলাম তো আমরা, এখনই তুমি চুপ থাকো আর খেতে দাও আমাকে একটু একটু করে।
ତା ମାନେ କ'ଣ ଥିଲା?
ତା ମାନେ ହେଲା, ସେଟା ଟ୍ରାନ୍ସଲେସନରେ ଆଉ ଥରେ ଦେଖିଦେବେ। Thank you.